ନମସ୍କାର ଦର୍ଶକ ବନ୍ଧୁ, ଆଜି ବିଦ୍ୟାନ୍ତ କ୍ଲାସ୍ରେ ଆମେ ଲେଖିବା ଗୁରୁ ଦିବସ ବିଷୟରେ ଏକ ସୁନ୍ଦର ରଚନା। ତ ଚାଲନ୍ତୁ ଆରମ୍ଭ କରିବା ଉପକ୍ରମ ପାଖରୁ। ଗୁରୁ ଦିବସଟି ଜଣେ ମହାନ ଶିକ୍ଷାବିତ୍, ଦାର୍ଶନିକଙ୍କ ଜନ୍ମ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଏହି ଦିବସ ବିଦ୍ୟାଳୟମାନଙ୍କରେ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପରାମର୍ଶ ଅନୁସାରେ ଏହି ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଏବେ ଆମେ ଲେଖିବା ଦିବସର ମହତ୍ତ୍ୱ। ସେ ଥିଲେ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ। ଦର୍ଶନ ଶାସ୍ତ୍ରରେ ସେ ଥିଲେ ବିଦ୍ୱାନ। ଭାରତର ରାଷ୍ଟ୍ରପତି ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ। ଶିକ୍ଷକମାନଙ୍କୁ ସେ ଯଥେଷ୍ଟ ସମ୍ମାନ ଦେଉଥିଲେ। ତାଙ୍କ ମତାମତ ଅନୁସାରେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଗୁରୁ ଦିବସ ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ଧୂପ, ଦୀପ ଧରି ଆସିଥାନ୍ତି। ସେଠାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣଙ୍କ ପ୍ରତିକୃତିରେ ଫୁଲମାଳ ପିନ୍ଧାଇ ଧୂପ ଦିଆଯାଏ। ଏହାପରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ଭକ୍ତି ସହକାରେ ପୂଜା କରନ୍ତି। ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଷଣ ଦିଅନ୍ତି। ଛାତ୍ରଛାତ୍ରୀମାନେ ମହତ୍ ମଣିଷ ହେବା ପାଇଁ ଗୁରୁମାନେ ଆଶିଷ ପ୍ରଦାନ କରନ୍ତି। ରାଧାକୃଷ୍ଣଙ୍କର ମହାନ ବିଚାର, ଦର୍ଶନ ତଥା ପାଣ୍ଡିତ୍ୟ ସମ୍ପର୍କରେ ଆଲୋଚନା କରାଯାଏ। ଏହାପରେ ଶିକ୍ଷକ ତଥା ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରନ୍ତି। ଏବେ ଆମେ ଲେଖିବା ଶେଷ କଥା। ବିଦ୍ୟାଳୟରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଏହି ଦିବସ ପାଳିତ ହୁଏ। ଗୁରୁ ଓ ଶିଷ୍ୟମାନଙ୍କର ପବିତ୍ର ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ମହିତ୍ ଜନଙ୍କ ପଦ ଅନୁସରଣ କରିବାକୁ ପ୍ରେରଣା ପାଆନ୍ତି। ଗୁରୁଙ୍କର ଆଶିଷ ରହି ଛାତ୍ରଛାତ୍ରୀମାନେ ସୁନାଗରିକ ହୁଅନ୍ତି। ନମସ୍କାର। ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଏବଂ ବହୁତ ସାରା ରଚନା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।